ବୈବାହିକ ଦୁଷ୍କର୍ମ ବା ମ୍ୟାରିଟାଲ ରେପକୁ ବିରୋଧ। ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ମତ ପ୍ରକାଶ ପାଇଛି। ଏନେଇ ଦିଲ୍ଲୀ ହାଇକୋର୍ଟର ଖଣ୍ଡପୀଠ ମଧ୍ୟ ମିଶ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମ୍ୟାରିଟାଲ ରେପକୁ ଏକ ଅପରାଧ ଭାବରେ ଗଣାଯିବାର ଆବେଦନ ଉପରେ ନିଷ୍ପତ୍ତି ନେବାରେ କୋର୍ଟକୁ ସହାୟତା କରୁଥିବା ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରାଯାଇଥିବା ବରିଷ୍ଠ ଅଧିବକ୍ତା ରାଜଶେଖର ରାଓ କହିଥିଲେ, ସ୍ୱାମୀର ଅଧିକାର ବିଷୟରେ କିଏ ବି ଏହା କହୁନାହାନ୍ତି। ତେବେ ଆଇପିସି ଧାରା 375 ଦୁଷ୍କର୍ମ ଅଧୀନରେ ନିୟମ ରହିଛି, କୌଣସି ବ୍ୟକ୍ତି ଦ୍ୱାରା ତାର ପତ୍ନୀଙ୍କ ସହିତ ଶାରୀରିକ ସମ୍ବନ୍ଧକୁ ବଳାତ୍କାରର ଅପରାଧରୁ ମୁକ୍ତ କରିଥାଏ। କିନ୍ତୁ ଏପରି ମାମଲାରେ ପତ୍ନୀଙ୍କ ବୟସ 15 ବର୍ଷରୁ ଅଧିକ ରହିଥିବା ଆବଶ୍ୟକ। ଜଷ୍ଟିସ୍ ରାଜୀବ ଶକଧର ଓ ଜଷ୍ଟିସ୍ ସି ହରିଶଙ୍କରଙ୍କ ପୀଠ ସାମ୍ନାରେ ଦସ୍ତାବିଜ ଦିଆଯାଇଛି ଯେ ଯଦି ପ୍ରାବଧାନ ବା ବ୍ୟବସ୍ଥା ଏହା ସନ୍ଦେଶ ଦେଉଛି, ତାହେଲେ କ'ଣ ଏହା କୌଣସି ପତ୍ନୀଙ୍କ ଅସ୍ତିତ୍ୱ ଉପରେ ଆକ୍ରମଣ ନୁହେଁ କି? ମେ 11 ତାରିଖରେ ଖଣ୍ଡପୀଠଙ୍କ ମିଶ୍ରିତ ରାୟ ଆସିଥିଲା। ଶକଧର ଏହାକୁ ଅପରାଧିକ ମାମଲା ଅଧୀନରେ ଆଣିବା ପାଇଁ ଦାବି କରିଥିବା ବେଳେ ହରିଶଙ୍କର ଏହାକୁ ଖଣ୍ଡନ କରିଥିଲେ। ତେବେ ଦୁଇଜଣିଆ ଖଣ୍ଡପୀଠ ଏହାକୁ ନେଇ ପରସ୍ପର ବିରୋଧାଭାସ ଥିବା ରାୟ ପ୍ରଦାନ କରିବା ପରେ ଏହାକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରିବା ପାଇଁ କହିଥିଲେ। Bureau report, Odisha Bhaskar.